ଲକଡାଉନ ସମୟର ସଦୁପଯୋଗ କଲେ ପ୍ରଫେସର। ଏକ ନିଆରା ସାନିଟାଇଜର ମେସିନ୍ ନିର୍ମାଣ କରି ଚର୍ଚ୍ଚାକୁ ଆସିଛନ୍ତି ଅମିୟ ଦାସ। ଏହାକୁ ନ ଛୁଇଁ ବି ହାତକୁ ସାନିଟାଇଜ କରିହେବ। ଏହାର ନିର୍ମାଣ ଖର୍ଚ୍ଚ ଖୁବ୍ କମ୍ ରହିଥିବା ବେଳେ ମୋବାଇଲର ପାୱାର ବ୍ୟାଙ୍କରେ ଏହା ଚାଲିପାରିବ।
ଭଲ କରି ଦେଖନ୍ତୁ ଏହି ସାନିଟାଇଜର ମେସିନ୍, ଯାହାକୁ ଟଚ୍ ନ କରି କେମିତି ଆରାମରେ ହାତକୁ କରି ହେଉଛି ସାନିଟାଇଜ। କରୋନା ଠାରୁ ରକ୍ଷା ପାଇବାକୁ ଯାହା ସବୁଠୁ ଅଧିକ ଜରୁରୀ। ଏଭଳି ଏକ ନିଆରା ସାନିଟାଇଜ ମେସିନ୍ ନିର୍ମାଣ କରିଛନ୍ତି ରାଉରକେଲାର କୋଏଲ ନଗର ସି ବ୍ଲକରେ ରହୁଥିବା ପ୍ରଫେସର ଅମିୟ ଦାସ। ଗଡ଼ଗାଁର ମୁଞ୍ଜାଲ ବିଶ୍ୱବିଦ୍ୟାଳୟରେ ମେକାନିକାଲ ପ୍ରଫେସର ଅମିୟ ଦାସ ଲକଡାଉନ ପୂର୍ବରୁ ଝିଅର ପରୀକ୍ଷା ପାଇଁ ଘରକୁ ଆସିଥିଲେ। ଲକଡାଉନ ସମୟରେ ଘରେ ଖାଲି ଥିବା ବେଳେ ଏଭଳି ଏକ ସାନିଟାଇଜର ମେସିନ୍ର କରିଛନ୍ତି ନିର୍ମାଣ।
ଏଇ ଫର୍ମରେ ଯାହା ଆପଣ ଏବେ ଦେଖିପାରୁଛନ୍ତି, ସେଇଟା ଦେଲେ ଲୋକଙ୍କୁ ମନଲୋଭନୀୟ ଲାଗିବନି। ତେଣୁ ଟିକେ ତାଙ୍କୁ ସେଇଟା ମନଲୋଭନୀୟ ଲାଗିଲା ଭଳି କରିବା ପାଇଁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିଛୁ କାମ। ଆମେ ଏଇଟା ପ୍ରାଇମେରୀଲି ଡିଜାଇନ୍ କରୁଛୁ ମିଡ଼ିଲ୍ କ୍ଲାସ୍ ଲୋକମାନେ ବି ଯେମିତି ୟାକୁ ନେଇପାରିବେ।
ନର୍ମାଲି ଏମିତି ୟୁଜ୍ କରିବାକୁ ପଡ଼ୁଛି, କିନ୍ତୁ ଏଇଟା ଯେହେତୁ ଘରେ ବନା ହେଇଛି, ତ ନିଜର ଗୋଟେ ପ୍ରାଉଡ଼ ଫିଲ୍ ହେଉଛି କି ନିଜ ଘରେ ବନା ହେଇଛି, ନିଜ ଗୋଟେ ଇନଭେନସନ୍ ହେଇଛି, ସେମିତି ୟୁଜ୍ କରୁଛୁ। ଆଉ ଛୁଇଁବାକୁ କେବେ ପଡ଼ୁନି ଆମକୁ, ଏଇଟା ଅଟୋମେଟିକ୍ ହେଇଯାଉଛି, ତ ଇଜି ହେଉଛି।
ଅମିୟଙ୍କୁ ଏହି ମେସିନ୍ ତିଆରି କରିବାରେ ସହଯୋଗ କରିଛନ୍ତି ଛେଣ୍ଡରେ ରହୁଥିବା ସିଲିକନ୍ ୟୁନିଭର୍ସିଟି କମ୍ପ୍ୟୁଟର ଏବଂ ଇଞ୍ଜିନିୟରିଂ ଛାତ୍ର ପୀୟୁଷ ପାଣିଗ୍ରାହୀ। ଉଭୟଙ୍କ ଏହି ସଫଳ ପ୍ରୟାସ ଯୋଗୁଁ ଗୋଟିଏ ମେସିନ୍ରେ ବ୍ୟବହାର ହୋଇପାରୁଛି ସାବୁନ ପାଣି ଓ ଆଲକୋହଲ ସାନିଟାଇଜର। ବଡ଼ କଥା ହେଉଛି, ଏହା ମୋବାଇଲ ପାୱାର ବ୍ୟାଙ୍କ ଦ୍ୱାରା ଚାଲିପାରୁଛି। ଆଉ ନିର୍ମାଣରେ ଖର୍ଚ୍ଚ ହୋଇଛି ମାତ୍ର 3500 ଟଙ୍କା।
ପମ୍ପ ୟୁଜ୍ କରୁଛୁ, ଏଥିରେ ଆମେ ରିଲେଜ୍ ୟୁଜ୍ କରୁଛୁ, ସର୍କିଟରିଜ୍ ୟୁଜ୍ କରୁଛୁ, ବହୁତ ଟାଇପ୍ ଅଫ୍ ୱାୟାରିଂ ୟୁଜ୍ କରୁଛୁ। ଏକୁ ସେଫ୍ଟି ପ୍ରୁଭେନ୍ ପାଇଁ ଆମେ ସ୍ପେଶାଲ ଗୋଟେ ବକ୍ସ ଚେମ୍ବର ତିଆରି କରୁଛୁ, ଯେମିତିକି ଆପଣଙ୍କ ନିଆଁ ଲାଗିବନି।
ଆସିଲା ପରେ ତ ଲକଡାଉନ୍ ହେଇଗଲା। ତାପରେ ସେ ତାଙ୍କର ଟାଇମ୍ ସ୍ପେଣ୍ଡ ହେଲାନି ଏମିତି, ତ ତାଙ୍କ ମନରେ ଆସିଲା କିଛି ଗୋଟେ କରିବା, ଯେଉଁଟାକି ମାନେ କିଛି ଗୋଟେ ଇନଭେନସନ୍ ହେଇଯାଉ। ତ ତାଙ୍କ ସେ ଟ୍ରାଏ କରୁ କରୁ ବଢ଼ିଆରେ ହେଇଗଲା।
ସରକାରୀ ସାହାଯ୍ୟ ମିଳିଲେ ଏହାକୁ ଆହୁରି କମ୍ ମୂଲ୍ୟରେ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ଅମିୟ, ଯାହାଦ୍ୱାରା ବେଶ ଆରାମରେ ନିଜ ହାତକୁ ସାନିଟାଇଜ କରି ମାରାତ୍ମକ କରୋନା ଠାରୁ ରକ୍ଷା କରିହେବ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।